ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର କାର୍ଯ୍ୟକାଳ। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ଭୋଟ ବିଳମ୍ବ ହେବା କହିବା ପରେ ଦ୍ୱନ୍ଦ୍ୱ ଉପୁଜିଛି। କେବେ ହେବ ନିର୍ବାଚନ, କେବେ ବିଗୁଲ ବାଜିବ, ଏହାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପ୍ରମୁଖ ରାଜନୈତିକ ଦଳର ନେତା ଏବଂ କର୍ମୀ। ଏସବୁ ଭିତରେ ସବୁ ଜିଲ୍ଲାପାଳଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ବୈଠକ କରି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅନେକ ଭୋଟରଙ୍କ ନାଁ ଉଭୟ ଗାଁ ଏବଂ ସହରରେ ରହିଛି। ସେହି ଭୋଟରମାନେ ପଞ୍ଚାୟତ ନିର୍ବାଚନରେ ଗାଁରେ ଭୋଟ ଦେଇଥାନ୍ତି ଏବଂ ପରେ ସହରରେ ପୌର ନିର୍ବାଚନରେ ଭାଗ ନିଅନ୍ତି। ଏଭଳି ଭୋଟରଙ୍କୁ ଧରିବ ଡି ଡୁପ୍ଲିକେସନ ଆପ୍। ସେପଟେ ଏସ୍ଆଇଆର୍ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏବେ ସୁଦ୍ଧା ରାଜ୍ୟରେ ଅଛନ୍ତି 12 ଲକ୍ଷ ଭୂତ ଭୋଟର। 2002 ଭୋଟର ତାଲିକା ସହିତ 2025 ତାଲିକା ମ୍ୟାପିଂ ବେଳେ ଏହି ଭୋଟରଙ୍କ ତଥ୍ୟ ମିଳୁନାହିଁ। ରାଜ୍ୟର ଜେଲଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ବଡ଼ ପଦକ୍ଷେପ। ଜେଲକୁ ଜଗୁଛି ଏଆଇ କ୍ୟାମେରା। ରାଜ୍ୟର 20ଟି ଜେଲରେ ଲାଗିଛି ଏଆଇ କ୍ୟାମେରା ଭିତ୍ତିକ ସିସିଟିଭି ବ୍ୟବସ୍ଥା। ଏହା ସହିତ ଗ୍ରହଣ କରାଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ବ୍ୟବହାର ହେଉଛି ଆଧୁନିକ ସରଞ୍ଜାମ। ରାଜ୍ୟରେ ଜେଲ୍ ସୁରକ୍ଷା ଏବଂ କଏଦୀମାନଙ୍କ କଲ୍ୟାଣ ପାଇଁ ଅନୁଷ୍ଠିତ ହୋଇଛି ଚତୁର୍ଥ ଜେଲ୍ ବିକାଶ ବୋର୍ଡ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜେଲ୍ଗୁଡ଼ିକର ଆଧୁନିକୀକରଣ, ସୁରକ୍ଷାକୁ କଡ଼ାକଡ଼ି ଏବଂ କଏଦୀଙ୍କ ମାନସିକ ଓ ଶାରୀରିକ ବିକାଶ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଆଇ କ୍ୟାମେରା ଲାଗିବା ପରେ ଅକ୍ଟୋବରରୁ ଖସି ପାରୁନାହାନ୍ତି କଏଦୀ। ଜେଲ୍ ପାଚେରୀ ପାଖକୁ ଗଲେ ଆଲାରାମ ବାଜୁଛି। ଏକାଧିକ ଲୋକ ଏକାଠି ହେଲେ ଆଲର୍ଟ ମିଳିବ। ଜେଲ୍ ପାଚେରୀ ଏବଂ ତାରବାଡ଼କୁ ଅଧିକ ଉଚ୍ଚ କରାଯିବା ସହିତ ଅନ୍ୟ ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଗାୟବକୁ ନେଇ ରାଜ୍ୟରେ ହୁରି ପଡ଼ିଛି। ଥାନାରେ ମାମଲା ହୋଇଛି। ଫାଇଲ୍ ହଜିବା ପ୍ରସଙ୍ଗ ଏବେ ଦାଉ ଦାଉ ହୋଇ ଜଳୁଥିବା ବେଳେ ସେ ନିଆଁରେ ଘିଅ ଢାଳିଛି ବିଶ୍ୱ ହିନ୍ଦୁ ପରିଷଦ। ହଜିଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାର ଜଷ୍ଟିସ୍ ନାଇଡୁ କମିଶନଙ୍କ 1500 ପୃଷ୍ଠାର ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କରିଛି। ଏହାଛଡ଼ା ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଭିଏଚ୍ପି। ଓଡ଼ିଶାରେ ଧର୍ମାନ୍ତରୀକରଣ ଉପରେ ନିଷେଧାଦେଶ ଲାଗୁ କରିବାକୁ ଆହ୍ୱାନ ଦେଇଛି। ନୂଆଦିଲ୍ଲୀରେ ଆୟୋଜିତ ବିଶ୍ୱ ହିନ୍ଦୁ ପରିଷଦର ବୈଠକରେ ସର୍ବସମ୍ମତିକ୍ରମେ ଏସବୁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ କେମିତି ଗାୟବ ହେଲା, ଏଥିପାଇଁ ଦାୟୀ କିଏ, ତାର ଖୋଳତାଡ଼ ଚଳାଇଛି କ୍ୟାପିଟାଲ ଥାନା ପୋଲିସ। ମାମଲାରେ ଜଡ଼ିତ ଦୁଇ ପୂର୍ବତନ ସଚିବଙ୍କୁ ସମନ କରାଯାଇଥିଲା। ଗତ 18 ତାରିଖରେ ତତ୍କାଳୀନ IT ସଚିବ ମନୋଜ ମିଶ୍ର କ୍ୟାପିଟାଲ ଥାନାରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। ସମୁଦ୍ର ଆଗକୁ ବଢୁଛି ଆଉ ପଛକୁ ଘୁଞ୍ଚୁଛି ଉପକୂଳ। କେଉଁଠି ବେଳାଭୂମି ଅଦୃଶ୍ୟ ହେଉଛି ତ କେଉଁଠି ନଦୀ ତଟ ଭାଙ୍ଗି ଉଜୁଡୁଛି ଜୀବନ ଆଉ ଜୀବିକା। ଏହି ବଢୁଥିବା ବିପଦକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଣୁଛନ୍ତି Adaptive Resilience Investment in Coastal Systems and Economies ବା ଆରାଇଜ୍ ମେଗା ପ୍ରକଳ୍ପ। କେବଳ ସମୁଦ୍ର ତଟ ସୁରକ୍ଷା ନୁହେଁ, ବରଂ ପରିବେଶ, ଜୀବିକା ଏବଂ ବ୍ଲୁ ଇକୋନୋମିକୁ ଏକାଠି ନେଇ ଏହି ଯୋଜନା କାମ କରିବ। ରାଜ୍ୟର ସମ୍ପୂର୍ଣ୍ଣ 573 କିଲୋମିଟର ସମୁଦ୍ର ତଟରେ ହେବ ବୈଜ୍ଞାନିକ ସର୍ଭେ। ଗତ 2 ଦଶନ୍ଧିର ପରିବର୍ତ୍ତନର ବିଶ୍ଳେଷଣ ସହିତ ଆଗାମୀ 20 ବର୍ଷରେ କେଉଁ ଅଞ୍ଚଳ କେତେ ବିପଦରେ ପଡ଼ିପାରେ ତାର ପୂର୍ବାନୁମାନ କରାଯିବ। ପ୍ରସ୍ତୁତ ହେବ କୋଷ୍ଟାଲ ଡିଜିଟାଲ ଟ୍ୱିନ୍ ଏବଂ କୋଷ୍ଟାଲ ଅବଜରଭେଟରୀ, ଯାହା ଉପକୂଳ ପରିଚାଳନାକୁ ନୂଆ ଦିଗ ଦେବ। ଏଡିବିର ବୈଷୟିକ ସହଯୋଗ ସହିତ ଆଇଆଇଟି ରୁର୍କି, ଏନ୍ଆଇଓଟି ଏବଂ ଅନ୍ୟାନ୍ୟ ବୈଜ୍ଞାନିକ ସଂସ୍ଥା ମିଳିତ ଭାବରେ କାମ କରିବେ। ଶ୍ରୀକ୍ଷେତ୍ରରେ ପ୍ରବଳ ବର୍ଷା ପାଇଁ ଅଧାରେ ବନ୍ଦ ରହିଲା ରଥ ଦକ୍ଷିଣ ମୋଡ଼। ଶରଧାବାଲିକୁ ଆଜ୍ଞାମାଳ ଆସିବା ପରେ ରଥ ଦକ୍ଷିଣ ମୋଡ଼ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଏହାକୁ ଅଧାରେ ବନ୍ଦ ରଖିବାକୁ ପଡ଼ିଲା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ତାଳଧ୍ୱଜ ରଥଙ୍କ ଦକ୍ଷିଣ ମୋଡ଼ ବର୍ତ୍ତମାନ ସ୍ଥାନରେ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ନନ୍ଦିଘୋଷ ରଥ ସହିତ ଏହାକୁ ଟଣାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ତଥା ସୁରକ୍ଷା ବାହିନୀ ପକ୍ଷରୁ ସମସ୍ତ ରଥର ବର୍ତ୍ତମାନ ସ୍ଥାନରେ ଆବଶ୍ୟକ ବ୍ୟାରିକେଡିଂ ଏବଂ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ସେପରି ବଡ଼ଦାଣ୍ଡରେ ଯାତାୟାତ ସ୍ୱାଭାବିକ ରହିବା ପାଇଁ ଆବଶ୍ୟକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଆଜି କେବଳ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଦକ୍ଷିଣ ମୋଡ଼ ନେଇଛି। ପ୍ରଥମ ଥର ପାଇଁ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏର ମଙ୍ଗଳ ମିଲନ ବୈଠକକୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରଶ୍ନପତ୍ର ଲିକ୍କୁ ନେଇ ରାଜନୀତି କରାନଯାଉ। ପେପର ଲିକ୍ ମାମଲାରେ ଜଡ଼ିତ ସମସ୍ତ ଦୋଷୀଙ୍କୁ ନିଶ୍ଚିତ ଭାବରେ କଠୋର ଦଣ୍ଡ ମିଳିବ। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ କୌଣସି ପ୍ରକାର ରାଜନୀତି କରାଯିବା ଉଚିତ ନୁହେଁ ବୋଲି ମତ ଦେଇଛନ୍ତି। ଏପଟେ କାଲିର ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଦେଶରେ ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷା ପରିଚାଳନାରେ ଅନିୟମିତତାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିକଟରେ ସାମ୍ନାକୁ ଆସିଥିବା ନିଟ୍, ସିବିଏସ୍ଇ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପ୍ରତିବାଦରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ଦିଲ୍ଲୀ ପୋଲିସର ଲାଠିଚାର୍ଜକୁ କଡ଼ା ନିନ୍ଦା କରିଛନ୍ତି। ଆନ୍ଦୋଳନ ସ୍ଥଳରୁ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ କଂଗ୍ରେସ ନେତାଙ୍କୁ ଉଠାଇ ନେବା ପରେ ଛାଡ଼ିଦେଇଛି ଦିଲ୍ଲୀ ପୋଲିସ। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ସଂସଦ ଅଚଳ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ସଂସଦରେ ଆଜି କୌଣସି କାର୍ଯ୍ୟ ହୋଇପାରିନି। ଫଳରେ ଲୋକସଭା ଏବଂ ରାଜ୍ୟସଭାକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଏବଂ ଏହାର ପ୍ରତିବାଦରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଇସ୍ତଫା ଦାବି କରୁଥିବା କକ୍ରୋଚ ଜନତା ପାର୍ଟି ସିଜେପି ସମର୍ଥକଙ୍କ ଉପରେ ପୋଲିସର ବର୍ବରତା ଉପରେ ଆଲୋଚନା ପାଇଁ ବିରୋଧୀ ଦାବି କରିଥିଲେ। ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ଆଭିମୁଖ୍ୟ ଦେଖାଇଥିଲେ ବି ଏହା ବିରୋଧୀଙ୍କ ଉପରେ କୌଣସି ପ୍ରଭାବ ପକାଇନଥିଲା। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ, ବିରୋଧୀଙ୍କୁ କହିବାକୁ ଦିଆଯାଉନାହିଁ ଏବଂ ଗୃହ ଚଳାଇ ଦିଆଯାଉନାହିଁ। ଏହାର ପ୍ରତିବାଦରେ ରାଜ୍ୟସଭା ଏବଂ ଲୋକସଭାରେ ବିରୋଧୀ ହଟ୍ଟଗୋଳ ଜାରି ରଖିବାରୁ ଉଭୟ ଗୃହ ଆରମ୍ଭରୁ ଏକାଧିକ ବାର ମୁଲତବୀ ରହିଥିଲା। ଶେଷରେ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରହିଛି। ବିରୋଧୀ ଆଣୁଥିବା ପ୍ରସ୍ତାବ ଉପରେ ଆସନ୍ତା ସଂସଦରେ ଆଲୋଚନା ହୋଇପାରେ। ଅଶୋଧିତ ତେଲ ଦର ପୁଣି ବ୍ୟାରେଲ ପିଛା $120 ଟପିବା ଆଶଙ୍କା। ଆମେରିକା ଏବଂ ଇରାନ ଭିତରେ ଉତ୍ତେଜନା ଯୋଗୁଁ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ଦୀର୍ଘଦିନ ବନ୍ଦ ରହିଲେ ଅଶୋଧିତ ତେଲ ଦର ବ୍ୟାରେଲ ପ୍ରତି ପୁଣି $120 ଅତିକ୍ରମ କରିବା ଆଶଙ୍କା ରହିଛି। ଗତ ଏପ୍ରିଲ ବେଳକୁ ତେଲ ଦର ବ୍ୟାରେଲ ପିଛା $126କୁ ବୃଦ୍ଧି ପାଇଥିଲା। ପରେ କମିଥିଲେ ବି ଦୁଇ ଦେଶ ଭିତରେ ପୁଣି ଯୁଦ୍ଧ ଆରମ୍ଭ ହେବାର କିଛି ଦିନ ଭିତରେ ତେଲ ଦର ପୁଣି $91 ଟପିଛି। ଆସନ୍ତା ବର୍ଷ ସୁଦ୍ଧା ବ୍ରେଣ୍ଟ କ୍ରୁଡର ବ୍ୟାରେଲ ପିଛା ଦର $80 କିମ୍ବା $74କୁ ହ୍ରାସ ପାଇବାର ସମ୍ଭାବନା ଥିଲା, କିନ୍ତୁ ଯୁଦ୍ଧ ପୁଣି ପରିସ୍ଥିତିକୁ ଗୋଳମାଳିଆ କରିଛି। ତେଲ ଦର ବଢ଼ୁଥିବାରୁ ଆମଦାନୀ ଉପରେ ଅତ୍ୟଧିକ ନିର୍ଭରଶୀଳ ଥିବା ଭାରତ ପାଇଁ ଚିନ୍ତା ବଢ଼ିଛି। ସିକିମ୍ରେ ଭୟଙ୍କର ଟନେଲ ବିସ୍ଫୋରଣରେ 10 ଶ୍ରମିକ ମୃତ, 18 ଜଣ ଏବେ ବି ଫସିଛନ୍ତି। ସିକିମ୍ର ନାମଚି ଜିଲ୍ଲାରେ NHPC Teesta stage 5 hydro electric ପ୍ରକଳ୍ପର ନିର୍ମାଣାଧୀନ ଟନେଲ ଭିତରେ ଜମିଥିବା ଜୈବିକ ମିଥେନ୍ ଗ୍ୟାସ୍ ବାହାର କରିବାକୁ ଚେଷ୍ଟା କରାଯାଉଥିବା ବେଳେ ବିସ୍ଫୋରଣ ଘଟି 10 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ବିସ୍ଫୋରଣ ପରେ ଭୂସ୍ଖଳନ ହେତୁ ଟନେଲର ପ୍ରବେଶ ପଥ ସମ୍ପୂର୍ଣ୍ଣ ବନ୍ଦ ହୋଇଥିବାରୁ 18 ଜଣ ଭିତରେ ଫସି ରହିଛନ୍ତି। ମୋଟ 25 ଜଣ ଟନେଲ ଭିତରେ ରହିଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ 10 ଜଣଙ୍କ ମୃତ୍ୟୁ ନେଇ ସ୍ପଷ୍ଟ ହୋଇଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବାକୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଟନେଲ ଭିତରେ ବିଷାକ୍ତ ମିଥେନ୍ ଗ୍ୟାସ୍, ଅମ୍ଳଜାନର ଅଭାବ, କମ୍ ଦୃଶ୍ୟମାନତା ଏବଂ ସଂକୀର୍ଣ୍ଣ ପଥ ଯୋଗୁଁ ଉଦ୍ଧାର କାମ ଅତ୍ୟନ୍ତ ଜଟିଳ ହୋଇପଡ଼ିଛି। ଏହି ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇ ଉଦ୍ଧାର କାମର ସମୀକ୍ଷା କରିଥିଲେ। ଭାରତରେ ତିଆରି ହେବ ତାମିର ମିସାଇଲ। ମେକ୍ ଇନ୍ ଇଣ୍ଡିଆ ଅଧୀନରେ ବଡ଼ ନିଷ୍ପତ୍ତି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଇସ୍ରାଏଲ ଏକ ବଡ଼ କୂଟନୈତିକ ରଣନୀତି ଆପଣାଇଛି। ନିଜର ପ୍ରସିଦ୍ଧ ଆଇରନ୍ ଡୋମ୍ ଏୟାର ଡିଫେନ୍ସ ସିଷ୍ଟମରେ ବ୍ୟବହୃତ ହେଉଥିବା ତାମିର ଇଣ୍ଟରସେପ୍ଟର ମିସାଇଲର ଉତ୍ପାଦନ ଏବେ ଭାରତରେ କରିବାକୁ ଯୋଜନା କରୁଛି ଇସ୍ରାଏଲ। ଭାରତ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଆଇରନ୍ ଡୋମ୍ ସିଷ୍ଟମ ନିର୍ମାଣ କରୁଥିବା ଇସ୍ରାଏଲର ପ୍ରମୁଖ ପ୍ରତିରକ୍ଷା company Rafael Advance Defence Systems ଭାରତରେ ଏହି ମିସାଇଲ ଉତ୍ପାଦନ ପାଇଁ ଯୋଜନାକୁ ଚୂଡ଼ାନ୍ତ ରୂପ ଦେଇଥିବା ସୂଚନା ମିଳିଛି। ଯୁଦ୍ଧ ସମୟରେ ବିପୁଳ ପରିମାଣର ତାମିର ମିସାଇଲ ଆବଶ୍ୟକ ହେଉଛି। ଇସ୍ରାଏଲ ଅପେକ୍ଷାକୃତ ଛୋଟ ଦେଶ ହୋଇଥିବାରୁ ସେଠାରେ ଥିବା ଫ୍ୟାକ୍ଟ୍ରିଗୁଡ଼ିକ ଶତ୍ରୁର ମିସାଇଲ ଆକ୍ରମଣର ନିଶାନା ହେବାର ଆଶଙ୍କା ଥିବାରୁ ଭାରତରେ ଉତ୍ପାଦନ ହେଲେ ଯୋଗାଣ ଶୃଙ୍ଖଳା ବିନା ବାଧାରେ ଜାରି ରହିପାରିବ।